ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ମହମ୍ମଦ ସରିଫୁଲ ବାଂଲାଦେଶର ଜଣେ କୁସ୍ତି ଯୋଦ୍ଧା ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ସୈଫଙ୍କ ଘରେ ପଶିବା ପୂର୍ବରୁ ଶାହରୁଖ ଏବଂ ସଲମାନଙ୍କ ଘରେ ପଶିବାକୁ କରିଥିଲା ଚେଷ୍ଟା। ହେଲେ ଅଭିଯୁକ୍ତ ଜଣକ ଛୋଟ ବେଳରୁ ନିଜ ଅଞ୍ଚଳରେ କୁସ୍ତି ଯୁଦ୍ଧ ଖେଳୁଥିଲେ। ସ୍ଥାନୀୟ ଅଞ୍ଚଳରେ କୁସ୍ତି ଯୋଦ୍ଧା ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲା ଅଭିଯୁକ୍ତ। ଏଥିପାଇଁ ସେ ବିଲକୁଲ ଫିଟ୍ ଥିଲା, ଆଉ ଯାହାଫଳରେ ସେ ସୈଫଙ୍କ ଉପରକୁ ଛୁରା ମାଡ଼ କରିବାରେ ସଫଳ ହୋଇଥିଲା। ତେବେ ଅଭିଯୁକ୍ତ ଜଣକ ପ୍ରଥମେ ସୈଫଙ୍କ ଘରୋଇ ସହାୟିକାଙ୍କ ଉପରେ ଆକ୍ରମଣ କରିଥିଲେ। ସୈଫ ଚିତ୍କାର ଶୁଣି ବଞ୍ଚାଇବାକୁ ଯାଇଥିବା ବେଳେ ସୈଫଙ୍କ ଉପରକୁ ଆକ୍ରମଣ କରିଥିଲେ। ତାଙ୍କ ବେକକୁ ପ୍ରଥମେ, ପରେ ପିଠିକୁ ଆଘାତ କରିଥିଲେ। ତେବେ ଅଭିଯୁକ୍ତ ଜଣକ 6 ଥର ଛୁରୀରେ ଆକ୍ରମଣ କରିବା ପରେ ସୈଫଙ୍କ ମେରୁଦଣ୍ଡରେ ବେଶୀ ଆଘାତ ଲାଗିଥିଲା। ତେବେ ଅଟୋରେ ବୁଲି ବୁଲି ସବୁ ସେଲିବ୍ରିଟିଙ୍କ ଘର ଦେଖୁଥିଲା ଅଭିଯୁକ୍ତ। ଏହାପରେ ତାଙ୍କ ବିଷୟରେ ପଚାରି ବୁଝୁଥିଲା। ଏଭଳି କିଛି ତଥ୍ୟ ଦେଇଛି ମୁମ୍ବାଇ ପୋଲିସ। 15 ତାରିଖ ମଧ୍ୟରାତ୍ରିରେ ସୈଫ ଅଲି ଖାନଙ୍କ ବାନ୍ଦ୍ରା ବାସଭବନର 12 ମହଲାରେ ତାଙ୍କ ଉପରକୁ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ଆକ୍ରମଣ ପରେ ସୈଫଙ୍କୁ ତାଙ୍କ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡ ପୁଅ ତେମୁର ସହିତ ଅଟୋରେ ହସ୍ପିଟାଲକୁ ନେଇଥିଲେ। ଆକ୍ରମଣ କରିଥିବା ଯୁବକକୁ ମହାରାଷ୍ଟ୍ର ଥାନେରୁ ଗିରଫ କରିସାରିଛି ମୁମ୍ବାଇ ପୋଲିସ। ତେବେ ଆକ୍ରମଣକାରୀ ଜଣକ ମହମ୍ମଦ ସରିଫୁଲ ଇସଲାମ ସେହଜାଦ ଓରଫ ବିଜୟ ଦାସ ନାଁରେ ମୁମ୍ବାଇରେ ରହୁଥିଲେ। ସୈଫଙ୍କ ଘରେ ପଶି ଛୁରୀ ଭୁସିଥିବା ନେଇ ସ୍ୱୀକାର ମଧ୍ୟ କରିଛନ୍ତି। ସେ ମୁମ୍ବାଇର ଏକ ପବ୍ରେ କାମ କରୁଥିଲେ। ଥାନେ ହିରାନନ୍ଦାନୀ ଇଷ୍ଟେଟ୍ ମେଟ୍ରୋ କନଷ୍ଟ୍ରକ୍ସନ ସାଇଟ୍ର ଏକ ଲେବର କ୍ୟାମ୍ପରୁ ତାକୁ ପୋଲିସ ଗିରଫ କରିଥିଲା। ତେବେ ଉକ୍ତ ଯୁବକକୁ ପୋଲିସ 5 ଦିନ ପାଇଁ ବିଚାରୀୟ ବିଭାଗ ହାଜତକୁ ନେଇଛି। ଗିରଫ କରିବା ପରେ କୋର୍ଟରେ ହାଜର କରାଯାଇଥିଲା। ତାକୁ ପଚରାଉଚରା କରିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଯୁବକ ଜଣକ ନିଜକୁ ବାଂଲାଦେଶୀ ବୋଲି କହିଥିଲେ। ଆକ୍ରମଣ କରିବାକୁ ଯୁବକ ଜଣକ ଗୁପ୍ତ ରାସ୍ତା ଦେଇ ବାଂଲାଦେଶରୁ ଭାରତକୁ ଆସିଥିଲେ। ତେବେ କିଏ ଓ କେମିତି ସାହାଯ୍ୟ କରିଥିଲା ତାହା ଏଯାଏଁ ଜଣାପଡ଼ିନାହିଁ। ଏହାର ଯାଞ୍ଚ କରୁଛି ପୋଲିସ। ତେବେ ଏହି ଘଟଣାରେ ମହାରାଷ୍ଟ୍ରର ପଙ୍କଜ ରାଜେଶ ଭୋୟର ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ ଭୁବନେଶ୍ୱର ଆସିଥିବା ବେଳେ ଅଭିନେତା ସୈଫ ଅଲି ଖାନଙ୍କ ଉପରକୁ ହୋଇଥିବା ଆକ୍ରମଣରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏହି ଘଟଣାର ପୋଲିସ ଏବେ ଯାଞ୍ଚ କରୁଛି। ଅଭିଯୁକ୍ତ ଗିରଫ ହୋଇସାରିଛି ଏବଂ ସେ କେଉଁ ଉଦ୍ଦେଶ୍ୟରେ ଏଭଳି କାଣ୍ଡ ଭିଆଇଲା ତାର ତଦନ୍ତ କରୁଛି ପୋଲିସ। କହିବାକୁ ଗଲେ 2014ରୁ ମହାରାଷ୍ଟ୍ର ଏବଂ ମୁମ୍ବାଇର ଲ ଏବଂ ଅର୍ଡର ବହୁତ ବଦଳି ଯାଇଛି। ମୁମ୍ବାଇବାସୀ ନିଜକୁ ସୁରକ୍ଷିତ ମଣୁଛନ୍ତି, ଯାହାଫଳରେ ଚଳିତ ନିର୍ବାଚନରେ ଲୋକେ ପୁଣି ଥରେ ବିଶ୍ୱାସର ସହ ବିଜେପି ଏବଂ ମହାୟୁତି ସଂଗଠନକୁ ଭୋଟ ଦେଇଛନ୍ତି ବୋଲି କହିଛନ୍ତି ମହାରାଷ୍ଟ୍ରର ବିଧାନସଭା ସଦସ୍ୟ ପଙ୍କଜ ରାଜେଶ ଭୋୟର।
नहीं, उसको अरेस्ट किया गया है और अभी पुलिस उसके तरफ से इन्वेस्टिगेशन कर रही है कि वो चोरी के लिए घुसा हुआ था या कोई और इंटेंशन से उसने वहाँ प्रवेश किया था। 2014 के बाद महाराष्ट्र की और मुंबई की लॉ एंड ऑर्डर सिचुएशन बहुत अच्छी तरीके से सुधर गई है, जिसका प्रमाण महाराष्ट्र की जनता ने अभी जो चुनाव हुआ उसमें दिखा दिया है। सब महिलाएं, बहनें और वहाँ के नागरिक खुद को सुरक्षित समझते, इसलिए इतना भारी मतदान वहाँ पे महायुति और भारतीय जनता पार्टी की जनता को वहाँ पे लोगों ने किया। धन्यवाद।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।